ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ସେପ୍ଟେମ୍ବର 2024ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଏହି ସେପ୍ଟେମ୍ବର ମାସରେ କେଉଁ ସ୍ଥାନରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ଆପଣଙ୍କ ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ମାସ। ବିଛା ରାଶି, ଏହା ହେଉଛି ସେପ୍ଟେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର, ଆପଣଙ୍କର କ୍ୟାରିୟର, ବିଜନେସ୍ ବ୍ୟାପାର କିପରି ଚାଲିବ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ। ବିଛା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ସେପ୍ଟେମ୍ବର ମାସ ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ ଦେଖନ୍ତୁ। ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳଦେବ, ପଞ୍ଚମ ଘରେ ରାହୁ, ସପ୍ତମ ଘରେ ଗୁରୁ, ଚତୁର୍ଥ ଘରେ ଶନିଦେବ, ଦଶମ ଘରେ ସୂର୍ଯ୍ୟ ବୁଧ, 11ତମ ଘରେ ରହିଛନ୍ତି ଶୁକ୍ର କେତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟ ଭଲ ରହିଛି ବିଛା ରାଶିରେ, କାମ ମିଳିବାକୁ ଲାଗିବ, ମନ ଭଲ ରହିବ ଏବଂ ଟଙ୍କା ନେବା ଦେବା ଏହି ମାସରେ କରିବା ମଧ୍ୟ ଭଲ ରହିବ, ଇନଭେଷ୍ଟମେଣ୍ଟ କରିବା ଭଲ ରହିବ, କାରଣ ବୁଧାଦିତ୍ୟ ଯୋଗ ବନୁଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ କହିବାକୁ ଗଲେ ସୂର୍ଯ୍ୟ ରାଜଯୋଗ ବନେଇକି ବସିଛନ୍ତି। ସୂର୍ଯ୍ୟ ରହିଛନ୍ତି ଦଶମ ଘରେ ଏବଂ ବୁଧଙ୍କ ସହ ବୁଧାଦିତ୍ୟ ଯୋଗ, ପୁଣି ଦଶମ ଘରେ ସୂର୍ଯ୍ୟଦେବ ରହିବା ରାଜଯୋଗ ବନିଥାଏ। ତ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୟାରିୟରରେ ଉନ୍ନତି ଆପଣ ଦେଖିବାକୁ ପାଇବେ। ଆପଣଙ୍କର କ୍ୟାରିୟର ବନିବ, ଟଙ୍କା ଆପଣ ଗଣିବାକୁ ଲାଗିବେ, ବହୁତ ସାରା ଟଙ୍କା ଆପଣ ପାଇବେ, ଟଙ୍କା କମେଇବେ। ଆପଣ ଯଦି ଅଲରେଡ଼ି କାହାକୁ ଟଙ୍କା ପଇସା ଦେଇଛନ୍ତି ତ ଟଙ୍କା ଆପଣଙ୍କୁ ନିହାତି ମିଳିବ। ଏଇ ଯେଉଁ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଭଲ ରହିଛି। ରାଜଯୋଗ ବନେଇବା, ସୂର୍ଯ୍ୟ ହିଁ ଅଟନ୍ତି ନବଗ୍ରହର ରାଜା ଏବଂ ଆପଣଙ୍କର ଦଶମ ସ୍ଥାନରେ ରହି ଆପଣଙ୍କର କ୍ୟାରିୟରରେ ଉନ୍ନତି କରାଇବେ। ଏବଂ ତା ସହ ଯଦି ଆପଣ ଗୋଟେ ଭଲ ପୋଷ୍ଟରେ ଜବ୍ ଚାହୁଁଥିଲେ ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କର ଏଇ ଯେଉଁ ସେପ୍ଟେମ୍ବର ମାସରେ ବିଛା ରାଶି ବେଲେ କ୍ୟାରିୟରରେ ବଡ଼ ପରିବର୍ତ୍ତନ ରହିଛି। ଚାକିରିକୁ ନେଇ ଯାହା ବି ପରିବର୍ତ୍ତନ ହେବ ଆପଣଙ୍କ ପାଇଁ ଭଲ ହିଁ ରହିବ। ବିଜନେସ୍ ବେପାର ଆପଣଙ୍କର ଭଲ ଚାଲିବାକୁ ଲାଗିବ ଏବଂ କଷ୍ଟମର ମଧ୍ୟ ଆସିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ରାଶିର ଅଧିପତି ଅଷ୍ଟମ ଘରେ ରହିଛନ୍ତି, ତ ଗାଡ଼ି ବାହନ ଯଦି ଆପଣ ଚଲାଉଛନ୍ତି ଟିକେ ଜାଗୃତରେ ଚଲାଇବା ଆବଶ୍ୟକ। ରାଶିର ଅଧିପତି ଯେବେ ଅଷ୍ଟମ ଘରେ ରହିଥାନ୍ତି ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ଆଘାତ ହେବାର ସମ୍ଭାବନା ଥାଏ। ଏଇ ଯେଉଁ ସେପ୍ଟେମ୍ବର ମାସରେ ସବୁକିଛି ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଆପଣ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ, ବିପଜ୍ଜନକ ଥାଏ ଏବଂ ଥଣ୍ଡା ଜ୍ୱର ଏସବୁ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଆପଣଙ୍କର ପଞ୍ଚମ ଘରେ ଗୁରୁ, ପଞ୍ଚମେଶ୍ୱର ଗୁରୁ ପଞ୍ଚମ ଘରେ ରାହୁ ରହିଛନ୍ତି। ପଢ଼ାରେ ଆପଣଙ୍କୁ ଡିଷ୍ଟର୍ବ କରାଇବେ ରାହୁ, ମନ ଭଟକେଇବେ, କନଫ୍ୟୁଜ୍ ଲାଗି ରହିବ ପଢ଼ାକୁ ନେଇ, ପଢ଼ାରେ ବହୁତ ସାରା ଡାଉଟ୍ ରହିବ ଏବଂ ପଢ଼ାରେ ମନ ବିଚଳିତ ହେଇପାରେ। ପଢ଼ାରେ ପ୍ରତି ଏତେ ଇଣ୍ଟରେଷ୍ଟ ଆପଣ ଦେବେନି, ଆପଣ ଅଧିକ ସୋସିଆଲ ମିଡ଼ିଆ କିମ୍ବା କିଛି ରିଲେସନସିପ୍ରେ ଆପଣଙ୍କ ଧ୍ୟାନ ଯାଇପାରେ। ତେଣୁ ବିଦ୍ୟାର୍ଥୀମାନେ ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କୁ ନିହାତି ପରିଶ୍ରମ କରିବାକୁ ହିଁ ପଡ଼ିବ। ପଞ୍ଚମ ଘରେ ଯେବେ ରାହୁ ରହିଥାନ୍ତି ତ ବିଦ୍ୟାରେ ବହୁତ ସାରା ଡାଉଟ୍ ଏବଂ କନଫ୍ୟୁଜ୍ ହେଇଥାନ୍ତି ଏବଂ ବିରକ୍ତିପଣ ଲାଗିଥାଏ କି ଆଜି ପଢ଼ିବି କାଲି ପଢ଼ିବି ଏମିତି। ଏଇ ଯେଉଁ ସେପ୍ଟେମ୍ବର ମାସରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ତ ଆପଣଙ୍କୁ କଡ଼ାରୁ କଡ଼ା ପରିଶ୍ରମ ନିହାତି କରିବାକୁ ପଡ଼ିବ ଫ୍ରେଣ୍ଡସ୍, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ଏବଂ କିଛି ବି ଡିସିସନ୍ ନେଇଯାଆନ୍ତୁ ନାହିଁ କିମ୍ବା ସବଜେକ୍ଟ ଚେଞ୍ଜ କରିବା। ଏବଂ ଯେଉଁମାନେ ଉଚ୍ଚଶିକ୍ଷା ମାନେ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ପାଠ ପଢ଼ୁଛନ୍ତି ଉଚ୍ଚ ଶିକ୍ଷାରେ, ଯେମିତିକି ଯେଉଁମାନେ ପିଜି କରୁଛନ୍ତି ଏବଂ ଯେଉଁମାନେ ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ତ ଟିକେ ଜାଗୃତ। ଆପଣଙ୍କର ଗୋଟେ ଷ୍ଟେପ୍ ଗୋଟେ ଡିସିସନ୍ ଆପଣଙ୍କୁ ବହୁତ ହେଳାରେ ମଧ୍ୟ ପକାଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଶୁକ୍ରଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଶୁକ୍ର ହିଁ ଅଟନ୍ତି ପ୍ରେମର କାରକ ଏବଂ ଶୁକ୍ର 11ତମ ଘରେ ରହିଛନ୍ତି କେତୁଙ୍କ ସହ, କିନ୍ତୁ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ତ ଭଲ ରହିଛି, ପ୍ରେମ ରିସ୍ତା ଭଲ ରହିବ, କିନ୍ତୁ କିଛି ଗୋଟେ କଥାକୁ ନେଇ ମନରେ ଆପଣଙ୍କର ଭୟ ମଧ୍ୟ ଆସିପାରେ କି ମୋତେ ଛାଡ଼ିଦେବ କି, ମୋତେ ଧୋକା ଦେଇଦେବ କି, କାରଣ ରାହୁ ରହିଛନ୍ତି ଏବଂ ଶୁକ୍ରଙ୍କ ସହ କେତୁ ରହିଛନ୍ତି। ପ୍ରେମ ରହିବ ଦୁଇ ଜଣଙ୍କ ଭିତରେ, ଲଭ୍ ରିଲେସନଟା ଭଲ ରହିବ, ପ୍ରେମ ରହିବ, ଅଣ୍ଡରଷ୍ଟାଣ୍ଡିଂ କେଉଁଠି ନା କେଉଁଠି ଭଲ ରହିବ ହିଁ, କିନ୍ତୁ ଭୟ ମଧ୍ୟ ଲାଗି ରହିବ ଆପଣଙ୍କ ମନରେ କି ମୋ ସହିତ ଠିକ୍ ଅଛି ତ, ୟାର ମାନେ ଯୋଡ଼ି ଠିକ୍ ଅଛି ତ, ୟା ମନରେ ଅନ୍ୟ କିଛି ନାହିଁ ତ, ଇଏ ମୋତେ ଠକୁନି ତ, ଇଏ ମୋତେ ଏମିତି ହିଁ ମାନେ ମିଠାଳିଆ ତେଲିଆ ଭଳିଆ କଥା ଲାଗୁନି ତ। ଆପଣଙ୍କୁ ଏସବୁ କଥା ମନକୁ ଆସିପାରେ। ତେଣୁ ଟିକେ ଜାଗୃତ, ସନ୍ଦେହ ଆସିବାକୁ ଦିଅନ୍ତୁ ନାହିଁ। କାରଣ ସନ୍ଦେହ ଯଦି ମନରେ ଆସିଲା ତ ସେ ରିସ୍ତାଟା ଏତେ ଭଲ ଚାଲି ନଥାଏ। ଯଦି ଆପଣଙ୍କ ଆତ୍ମା କହୁଛି କି ଠିକ୍ ନାହିଁ, ତେବେ ତାହା ସତ୍ୟ ଅଟେ। କାରଣ ମନ ସବୁବେଳେ ବଦଳୁଥାଏ ଏବଂ ଆପଣ ଜାଣିଛନ୍ତି, ପବନ ଠାରୁ ଅତି ଶୀଘ୍ର ବେଗରେ ମନ ହିଁ ଦୌଡ଼ିଥାଏ। ତେଣୁ ମନ ଯାହା କହୁଛି ତାହା ଉପରେ ଭାବିଚିନ୍ତି ଡିସିସନ୍ ନେବା ଆବଶ୍ୟକ। କିନ୍ତୁ ଆତ୍ମା ଯଦି କହୁଛି, ସେ କଥା ସତ ହେଇଥାଏ। ଯଦି ଆପଣଙ୍କ ପାଇଁ ସେ ଠିକ୍ ନାହିଁ, ତ ଭୁଲି ଯାଆନ୍ତୁ ସେମିତିଆ ରିସ୍ତା। ବାଧ୍ୟ ହେଇକି ଗୋଟେ ଟକ୍ସିକ୍ ରିଲେସନସିପ୍ରେ ରୁହନ୍ତୁ ନାହିଁ, ନିଜର କ୍ୟାରିୟର ବନାନ୍ତୁ। ଦାମ୍ପତ୍ୟ ବିଷୟ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ଗୁରୁ ବହୁତ ଭଲ ରହିଛି। ବିବାହ ମଧ୍ୟ ଠିକ୍ ହେଇପାରେ, ବିବାହ କଥା ଉଠାଇ ପାରନ୍ତି ଏହି ସେପ୍ଟେମ୍ବର ମାସରେ। ସାଂସାରିକ ଜୀବନ ଆପଣଙ୍କର ଆଗକୁ ଯିବ। ପାରିବାରିକ କଳହ, ଯାହା ବି ଶାଶୁ ଶ୍ୱଶୁରଙ୍କୁ ନେଇ କଳହ ହେଇଥିଲା, ପରିବାର ଭିତରେ ନିଜର ଦେବରାନୀ ଜେଠାନୀଙ୍କୁ ନେଇ ଯାହା ବି ସମସ୍ୟା ହେଇଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ପାରିବାରିକ କଳହ ଦୂର ହେବ, ଆପଣଙ୍କର ଭଲ ରହିଛି। ଏବଂ ସାଂସାରିକ ଜୀବନ ଆଗକୁ ନେବେ, ଦୁଇ ଦାମ୍ପତ୍ୟ ମିଶି ବୁଲାବୁଲି କରିବାର ପ୍ଲାନ୍ କରିବେ ଏବଂ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ଆପଣଙ୍କର ବିବାହ ମଧ୍ୟ ହେଇପାରେ ଏହି ସେପ୍ଟେମ୍ବର ମାସରେ, କଥା ମଧ୍ୟ ଉଠାଇ ପାରନ୍ତି। ତ କ'ଣ କରିବେ ବିଛା ରାଶି ହେଲେ? ବିଛା ରାଶି ହେଲେ ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଛନ୍ତି, ଯଦି ଏଯାଏଁ ଫେରି ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ, ଫେରି ପାଇବେ ଆପଣ ନିଜର ଦେଇଥିବା ଟଙ୍କା। କାରଣ ନ ମାଗିଲେ ଯାଏଁ କେହି ବି କାହାକୁ ଟଙ୍କା ଦେଇନଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ମାଗନ୍ତୁ, ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବଂ ତା ସହ ଜବ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଦେବେ ଏଇ ସେପ୍ଟେମ୍ବର ମାସରେ କିମ୍ବା କିଛି ଜବ୍ ରିଲେଟେଡ୍ ଏକ୍ଜାମ୍ ଅଛି, ତ ସେଥିରେ ନିଶ୍ଚିତ ଭାବରେ ଆପଣ ପାସ୍ ହେବେ। ଆପଣ ବିଛା ରାଶି ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇଥାଏ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଗୋଟେ ନିୟମ ଅନୁସାରେ ଜଳ ଅର୍ଘ୍ୟ ଦେବା ଉଚିତ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନାଦି କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ ଏବଂ ସୂର୍ଯ୍ୟଦେବଙ୍କୁ ଆପଣ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେବା ଉଚିତ, ତମ୍ବା। ଏବଂ ଜଳଅର୍ଘ୍ୟ ଦେଲା ସମୟରେ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସେପ୍ଟେମ୍ବର ମାସରେ କିଛି ଗୋଟେ ଛୋଟ ଛୋଟ କଥାକୁ ରାଗରୁଷା ମଧ୍ୟ କରନ୍ତୁ ନାହିଁ, କାହା ଉପରେ ରାଗ ଦେଖାନ୍ତୁ ନାହିଁ। ଏକଦମ ମନ ଶାନ୍ତ ରଖିବା ଆପଣଙ୍କ ପାଇଁ ଭଲ ଏବଂ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। କିଛି କ'ଣ କହୁଛନ୍ତି ଭାବିଚିନ୍ତି କଥା ହେବା ଆବଶ୍ୟକ। ଯାହା ବି ଆପଣ କରିବେ ନା, ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି କରନ୍ତୁ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଧନ୍ୟବାଦ।